କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଲେ ମନୋରଞ୍ଜନଙ୍କ ପରିବାର। ଦୀପାବଳିରେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ମନୋରଞ୍ଜନ। ମୁହଁରେ ପ୍ଲାଷ୍ଟିକ ସର୍ଜରୀ ଆବଶ୍ୟକ ବୋଲି କହିଥିଲେ ଡାକ୍ତର। ଏଥିପାଇଁ 8 ଲକ୍ଷ ଟଙ୍କା ଦରକାର ଥିବାବେଳେ ଅର୍ଥ କେଉଁଠୁ ଆସିବ ସେ ନେଇ ଚିନ୍ତାରେ ଥିଲେ ଭାଇ ବାସୁଦେବ ଏବଂ ଭଉଣୀ ରଞ୍ଜୁ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଝୁଟନା ପଞ୍ଚାୟତ ବାବଲପୁରର ମନୋରଞ୍ଜନ ବେଙ୍ଗାଲୁରୁରେ ଥିବା ନିଜ ଭାଇ ପାଖକୁ ଆସିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏ ଖବର କଳିଙ୍ଗ ଟିଭିରେ ପ୍ରସାରିତ ହେବା ପରେ ମନୋରଞ୍ଜନଙ୍କୁ ଆର୍ଥିକ ସହାୟତା ମିଳିଥିଲା। ଫଳରେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ ହୋଇପାରିଲା। 26 ଦିନ ପରେ ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ମନୋରଞ୍ଜନ।
ସବୁ ଓଡ଼ିଆ ଭାଇ ଭଉଣୀକି ବହୁତ ଧନ୍ୟବାଦ। ଆପଣ ଯାହା ବି ସାହାଯ୍ୟ କରିଥିଲେ, ମୋ ଭାଇ ଆଜି ତାଙ୍କ ଜୀବନ ବଞ୍ଚେଇକି ଆମ ପାଖରେ ଛିଡ଼ା ହେଇଛନ୍ତି। ଆଉ ମୋର ବିଶେଷ ବିଶେଷ ଧନ୍ୟବାଦ କଳିଙ୍ଗ ଟିଭି ଭାଇମାନଙ୍କୁ, ଟିମ୍ ବାଲାଙ୍କୁ। ଯାହା ବି ସାହାଯ୍ୟ କରିଥିଲେ, ତାଙ୍କ ଥ୍ରୋରେ ଆମେ ସାହାଯ୍ୟ ପାଇକି ଆଜି ଆମ ଭାଇର ଜୀବନ ବଞ୍ଚେଇ ପାରିଛୁ। 31 ତାରିଖ କାଳୀ ପୂଜା 31 ତାରିଖ ଠାରୁ ଆମର ମେଡ଼ିକାଲରେ ଥିଲୁ। ଦୀର୍ଘ 26 ଦିନ ପରେ ରୁମକୁ ଆସିଲୁ। ଡିସଚାର୍ଜ ହେଇଛନ୍ତି ଶନିବାର ଦିନ। ଆଉ ଡିସଚାର୍ଜ ହେଲା ପରେ ଏବେ ରୁମ୍ ଟ୍ରିଟମେଣ୍ଟ ଚାଲିଛି। ଆଉ ଡକ୍ଟର କହିଛନ୍ତି ଆଉ 6 ମାସ ପରେ ଆଙ୍କ ଯୋଉ ଗଳା ପାଖରେ ଗୋଟେ ହୋଲ୍ ଟାଇପ୍ରେ ରହିଛି, ସେଟା ଆଉ 6 ମାସ ପରେ ସର୍ଜରୀ କରିବେ ବୋଲି। ଆଉ ଯାହା ବି ଆପଣ ସାହାଯ୍ୟ କରିଥିଲେ, ବହୁତ ଧନ୍ୟବାଦ। ମଣିଷ ଜୀବନ ଆଜି ଆମେ ବଞ୍ଚି ପାଇଛୁ, ମୋ ଭାଇର ଜୀବନ। ଟିଭି ବିଶେଷ ବିଶେଷ ଧନ୍ୟବାଦ।
କଳିଙ୍ଗ ଟିଭି ଭାଇମାନଙ୍କୁ ନମସ୍କାର, ଧନ୍ୟବାଦ। ମୋ ଭାଇ ଅପରେସନ ସକ୍ସେସଫୁଲ ହେଇଛି। କଳିଙ୍ଗ ଭାଇ ସାହାଯ୍ୟ କରିଛନ୍ତି, ଓଡ଼ିଆ ପବ୍ଲିକ ଭାଇ ସାହାଯ୍ୟ କରିଛନ୍ତି। ଯେହେତୁ ମୋ ଭାଇର ଅପରେସନ ସକ୍ସେସଫୁଲ ହେଇଛି, ମୋ ଭାଇ ଆଜି ବଞ୍ଚିକି ରହିଛି।